ତମେ ହେଲେ କେମିତି ଖାଉଛ, ରହୁଛ କେମିତି ସବୁ?
ଯେମିତି ହେଲା ସେମିତି ଭଗବାନ ଅଛନ୍ତି। ଆଉ ମୋ ଦେଖି ସାରିଛି ବାବା ବସିଛନ୍ତି। ତାଙ୍କ ଦିନ ମତେ ଏଇ କ'ଣ ଦରକାର କ'ଣ?
ହେଲେ ପୁଅ ଝିଅ ମା, ପୁଅ ଝିଅ?
ପୁଅ ମରିଗଲା, ଝିଅ ମାନେ ସବୁ କୁଆଡ଼େ ମଲେ, କେତେ ମଲେଣି, ସେ କୁଆଡ଼େ କୁଆଡ଼େ ଅଛନ୍ତି।
ତରକାରୀ କ'ଣ କରୁଛ ମା ଆଜି? ତରକାରୀ କ'ଣ କରୁଛ?
ତରକାରୀ ଲୁଣ ଗଲା, ମତେ ଥିଲା ଗଲା, ମତେ ଗଲା, ସେତେବେଳେ କିଛି କହିବାକୁ ନାହିଁ।
ସେଇ ମାଆଙ୍କର ଯେଉଁ ଟେମ୍ପରେରୀ ଗୋଟେ ଯେଉଁ ଆମେ ଘର ବନେଇବା, ସେଥିପାଇଁ ଗୋଟେ ତାଟି, ଯେଉଁଟାକି ବାଉଁଶର ଚାଞ୍ଚ କୁହାଯାଏ, ଏଇଭଳିଆ ଏଇଟାକୁ ତାକୁ ମାନେ କାନ୍ଥ ଗୋଟେ କରାହେବ, ଯେଉଁଟାକି ଟେମ୍ପରେରୀ କାନ୍ଥ ବାଡ଼ ପ୍ରସ୍ତୁତି ଚାଲିଛି। ଆମକୁ ତ ଦେଇଦେବେ ମାଉସୀ, କାଲି ରାତିକି ଦେବେ, ପରଦିନ ଆମେ ସେଇଟାକୁ ରବିବାର ଦିନ ପୁରା କମ୍ପ୍ଲିଟ୍ କରି ପୁରା ଅପଡ଼େଟ୍ କରିବା ହେବ। ଯେଉଁ ବୁଢ଼ୀ ମାଆଟା ଥିଲେ ଆମର, ଯେଉଁ ରେଗିଡ଼ି ଛକ ଅଛି ବ୍ରହ୍ମପୁରରୁ ତାରାତାରିଣୀ ଯିବା ରୋଡ଼ରେ ଗାନ୍ଧୀ କଲେଜ ସାଇଡ଼୍ରେ, ସେଇ ବୁଢ଼ୀ ମାଆଙ୍କର ଆଜି କୁଡ଼ିଆ ଘରଟା ଯେଉଁ ବନେଇବା ପାଇଁ ପ୍ଲାନିଂ କରୁଛୁ, ତାଙ୍କ ପାଇଁ କିଛି ସାମାନ ଧରୁଛୁ। ଆମେ ଏଇଠୁ ସବୁ ଯୋଗାଡ଼ କରିଦେଇଥିଲୁ ଆଗରୁ। ଏଇଟା ହେଉଛି ତାଙ୍କର ଗୋଟେ ବେଡ଼ସିଟ୍ ଅଛି, ଦୁଇଟା ବେଡ଼ସିଟ୍, ଗୋଟେ ଲୁଗା, ଯେଉଁଟାକି କଟନ୍ ଲୁଗା ପୁରା ଏକଦମ। ଏଇଟା ହେଉଛି ଚାଉଳ, ଏଇଟା ହେଉଛି ସୋଲାର ଲାଇଟ୍ ଆପଣଙ୍କର, ଆଉ ଏଥିରେ ଅଛି ମସୁରୀ ଆଉ ଗୋଟେ ତକିଆ ଆଉ ଚପଲ। ଏଇଟା ହେଉଛି ପାଲ, ଯେଉଁଟାକି ତାଙ୍କର ଉପରେ ଆଉ ଯେଉଁ ସାଇଡ଼୍ରେ ଯେଉଁ ଦିଆହେବ ଝାଡ଼ୁ ଆଉ ସବୁ ଯେଉଁ ପ୍ଲାଷ୍ଟିକ୍ ସାମାନ, ଯେଉଁଟାକି ମାନେ ନିହାତି ଜରୁରୀ, ଗୋଟେ ବାଲ୍ଟି ଆଉ ଛପା। ଏଥିରେ ଅଛି ଗୋଡ଼ ପୋଛା, ଯେଉଁଟାକି ଆପଣ ପାଉଁ କହୁଛନ୍ତି, ବାସ୍କେଟ୍ ଯାହା ବି। ଏଇଟା ଅଛି ପୁରା ଆପଣଙ୍କର ଯେଉଁ ରାସନ ସାମାନ ଯାହା ସବୁ ଛୋଟ ଛୋଟ ସାମାନ ସବୁ ଏଥିରେ ଅଛି ଗୋଟେ ପ୍ୟାକେଟ୍ରେ। ଆମେ ଏଇଠୁ ଲୋଡ଼୍ କରିବା, ବାହାରିବା ସେଇଆଡ଼େ, ମାନେ ସେଇ ଯେଉଁ ରେଗିଡ଼ି ଛକ। ଆଉ କେବଳ ବାଉଁଶର ଯେଉଁ ତାଟି, ଯେଉଁଟା ଟେମ୍ପରେରୀ କାନ୍ଥ ହେବ, ସେଇଟା ଆମେ ଲୋଡ଼୍ କରି ନା ବାହାରିବା, ସେଇଠି ଭେଟ ହେବ। ଧନ୍ୟବାଦ। ଆମ ସୁଶାନ୍ତ ଭାଇ ବି ପଳେଇ ଆସିଲେ, ଗାଡ଼ିରେ ଲୋଡ଼୍ କରୁଛେ। ଯେଉଁଟା ଛୋଟ ଛୋଟ ସବୁ ଜିନିଷ ଗୁଡ଼ାକ ଅଛି, ଏଇଠି ଲୋଡ଼୍ କରିକି ତାଟିଟା ଲୋଡ଼୍ କରି ବାହାରିବା। ଆମ ତୁଷାର ଭାଇ ଆଉ ଆମ ଆଲୋକ ତାଟି ସବୁ ଏଟା କରୁଛନ୍ତି ଲୋଡ଼୍ କରିବା। ଏଇ ଅଟୋଟାରେ ଲୋଡ଼୍ କରିକିନା ବାହାରିବା। ଏଥିରୁ 6ଟା ପିସ୍ ଯାଉଛି, ଯେଉଁଟାକି ତାଙ୍କର ଟେମ୍ପରେରୀ କାନ୍ଥ ପାଇଁ। ଆମ ସୁଶାନ୍ତ ଭାଇ ବି ଅଛନ୍ତି। ଆଉ ଯେଉଁଟା ଆମର ଯେଉଁ ରାକେଶ ଭାଇ ଗଛ ଦିଟା ଲଗେଇବା ପାଇଁ ପ୍ଲାନ୍ କଲେ, ଗଛ ଦିଟା ପାଇଁ ବି ଜାଲି ମାନେ ନିଆହେଉଛି। ଆମ ସେକୁ ପୁରା ସକାଳୁ ସକାଳୁ ଲାଗି ଯାଇଛନ୍ତି କାମରେ। ତୁଷାର ଭାଇ ବି ଆଣିବାରେ ବ୍ୟସ୍ତ ପୁରା ଗୋଟେ ଗୋଟେ ଜାଲି। ଏବେ ଆମେ ଆମ ଗନ୍ତବ୍ୟସ୍ଥଳକୁ ବାହାରିବା। ହୁଗୁଳାପଟା ଏଇ ରୋଡ଼ରୁ ଗୋଟେ ଆପଣଙ୍କର 15-17 କିଲୋମିଟର ଗଲା ପରେ ଆସିବ ରେଗିଡ଼ି ଛକ, ଯେଉଁଟାକି ଆମେ ବାହାରିଛୁ ମିଶନ କୁଡ଼ିଆ ଘର। ସେଇ ରୋଡ଼, ଏଇ ଆପଣ ଏଇ ରୋଡ଼ ହିଁ ଯାଇପାରିବେ ତାରାତାରିଣୀ, ଯେଉଁଟାକି ଆମର ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ଦେବୀ ପୀଠ। ଆଉ ମାତ୍ର 3-4 କିଲୋମିଟର ଅଛି ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ଯେଉଁ ବୁଢ଼ୀ ମାଆଟା ଥିଲେ, ରେଗିଡ଼ି ଛକ ଗାନ୍ଧୀ କଲେଜ ୱାଲ୍, ସେଇ ପାଖକୁ ଯିବା, ପୁଣି ଆମର ମିଶନ ଷ୍ଟାର୍ଟ କରିବା। ଆମେ ସେଇ ରେଗିଡ଼ି ଛକକୁ ବାହାରି ପଡ଼ିଲେ, ଯେଉଁଟାକି ଆପଣଙ୍କର ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆମେ ଲେଫ୍ଟ ସାଇଡ଼୍ ବୁଲିବା, ତାରାତାରିଣୀ ପୁରସ୍ତମପୁର ସେପଟେ ଲେଫ୍ଟ ସାଇଡ଼୍ ଗଲେ ଆସିବ ସେଇ ଯେଉଁ ଆମେ ଯେଉଁ କଲେଜ ଯିବା, ଗାନ୍ଧୀ କଲେଜ ବାଉଣ୍ଡ୍ରି ୱାଲ୍ ପାଖକୁ, ସେଇ ରୋଡ଼ ଯାଇ ଆମେ ପହଞ୍ଚିବା। ବି ପହଞ୍ଚିଗଲା। ଉପରେ ଅଛି ଯେଉଁଟା ବାଉଁଶର ଟେମ୍ପରେରୀ କାନ୍ଥ, ଆଉ ଯେଉଁଟା ଆମର ନେଇ ଆସିଥିଲୁ ସବୁ ଗଛ ପାଇଁ ବାଉଣ୍ଡ୍ରି ଜାଲି। ଆଉ ଗଛ ଆମ ରାକେଶ ଭାଇ ଆଣିଛନ୍ତି, ତାଙ୍କର ଖୁସିରେ ଦୁଇଟା ଗଛ ଲଗେଇବା ବୋଲି କହିଲେ। ହଉ ଭାଇ, ଠିକ୍ ଅଛି, ଗଛ ଲଗେଇବା। ଆମର ଆଲୋକ ଭାଇ ଆଉ ସୁଶାନ୍ତ ଭାଇ, ଆଉ ଆମର ହେଉଛନ୍ତି ରାକେଶ ଭାଇ, ଆଉ ଆସୁଛନ୍ତି ଦୁଇ ତିନି ଜଣ, ଲୋକେଶ ଭାଇ ଆସୁଛନ୍ତି। ରାକେଶ ଭାଇ, କ'ଣ କହିବେ ଆପଣ?
କହିବି ଆଉ କ'ଣ, ଦେଖିଲେ ତ ଦୁଃଖ ଲାଗୁଛି କି ଏପରି ଅବସ୍ଥାରେ ବି ଆଜି ବା ଦିନରେ ଗୋଟେ ବୃଦ୍ଧା ମଣିଷ ରହୁଛନ୍ତି। ଆପଣ ବି ନିଜେ ଅନୁଭବ କରିପାରୁଥିବେ କି ଏ ଅବସ୍ଥାରେ କେମିତି ବର୍ଷା, ଶୀତ, ଖରା ସବୁ ଋତୁକୁ କାଟି କେମିତି ଏଇଠି ବଞ୍ଚୁଛନ୍ତି। ତ ଆମକୁ ନିଜକୁ ଲୋମ ଟାଙ୍କୁର ହେଇ ଆମର।
ଆମର ଯେଉଁ ଏଇଠି ଆସିଛେ ମିଶନ କୁଡ଼ିଆ ଘର, କ'ଣ କହୁଛନ୍ତି ଦେଖିକି ଘରଟା?
ମୁଁ ତ ଦେଖିନଥିଲି, ଏବେ ଦେଖୁଛି। ଭିତର ଅବସ୍ଥା ପୁରା ସାଂଘାତିକ, ଦେଖିପାରୁଥିବେ ପୁରା ଏ କେଉଁ ଅବସ୍ଥାରେ ସେ ବୁଢ଼ୀ ମାଟି ବଞ୍ଚୁଛନ୍ତି, ମାନେ ଆମେ ସେଇଟା ଫିଲ୍ କରିପାରୁଛୁ ମୁଁ ଏବେ। ଦ୍ୱିତୀୟ କଥା, ଆମେ ସମସ୍ତେ କହୁଛୁ ନା ଆମେ ଦୁଃଖରେ ଅଛୁ, ଦୁଃଖରେ ଅଛୁ ବୋଲି, କିନ୍ତୁ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ ସମସ୍ତେ ଆମେ ଖୁସିରେ ଅଛୁ ବୋଲି, ବୁଝିଲେ କି ନାହିଁ? ଏ ଦୃଶ୍ୟ ଦେଖିଲା ପରେ ନିଜକୁ ଗୋଟେ ଗ୍ରେଟ୍ ଫିଲ୍ ହେଉଛି, ଆମେ ଭଗବାନ ଦୟାରୁ ଗୋଟେ ଭଲ ଜାଗାରେ ଅଛୁ ଆଉ ବର୍ଷା ଖରା ଶୀତରୁ ବଞ୍ଚିକିରି ରହୁଛୁ। ବୁଢ଼ୀ ମା ଜଣ କେମିତି ରହୁଛନ୍ତି ତାଙ୍କୁ ଜଣା, କିନ୍ତୁ ଆଜିଠୁ ଟିକେ ଭଲ ଜୀବନଯାପନ ସେ ରହିବେ।
ସୁଶାନ୍ତ କହୁଥିଲି ଭାଇ।
କ'ଣ କହିବେ, ଆମେ ଯେଉଁ ଆସିଛେ ମିଶନ କୁଡ଼ିଆ ଘର କରିବା ପାଇଁ ଯେଉଁ?
ଦେଖିବାକୁ ଚାହିଁଲେ କୁଡ଼ିଆ ଘରଟା ବହୁତ ଦେଖିଲେ ବହୁତ ଦୁଃଖର କଥା। ଆମେ ବି ନିଜେ ମା ବାପା ଛାଡ଼ିକିରି ଆମେ ଯଦି ଏମିତି ରଖିବା ବେଲେ ଆଉ କିଛି କହିହେବନି। ଦେଖିକି ବହୁତ କଷ୍ଟ ଲାଗୁଛି। ଆପଣ ବି ଆଗକୁ ବଢ଼ି ଆସନ୍ତୁ, ଟିକେ ସହଯୋଗ କରନ୍ତୁ, ସମସ୍ତେ ଏକଜୁଟ।
ପ୍ରସ୍ତୁତି ପଥେ ଦେଖନ୍ତୁ, ସବୁ ଲାଗିଛୁ ଆମେ ଟିମ୍ର, ସୁଶାନ୍ତ ଭାଇ, ଶ୍ରେୟା ଦିଦି, ତାପରେ ଆମର ରାକେଶ ଭାଇ, ଆମର ଆଲେକ୍ସ, ଆଲୋକ ଆଉ ଲୋକେଶ ଭାଇ ସବୁ ଲାଗିଛୁ। ତାଙ୍କର 50% ପ୍ରାୟ ସରିଗଲାଣି କାମ, ଆଉ 50% ଖଣ୍ଡେ ଅଛି କମ୍ପ୍ଲିଟ୍ କରିବା ପାଇଁ। ଲାଗୁଛି ପ୍ରାୟ ଘଣ୍ଟେ ଘଣ୍ଟେ ଲାଗିବ। ଗଛ ବି ଗୋଟେ ଅଲରେଡ଼ି ଫାଷ୍ଟରେ ପୋଛିଲୁ, ମାନେ ଏଇଟା ବେତା କଲୁ ବୃକ୍ଷରୋପଣ। ଆଉ ଗୋଟେ ଗଛ ଅଛି ସେଇଟା ପାଇଁ, ଆଉ ଗୋଟେ ଜାଲି ବି ଅଛି। ଆଉ ତାଙ୍କର ସବୁ ଯାହା ସବୁ ସାମଗ୍ରୀ ଆସିଥିଲା ସବୁ ଏଇଠି ଅଛି। ଗଛଟା ଗୋଟେ ଅଛି ଶେଷରେ, ଆଉ ଗୋଟେ ଏଇଠି ପୋତିବ, ମାନେ ଯେଉଁଟା ତାଙ୍କ ସବୁ ଅଳିଆ ଗୁଡ଼ା ବାହାର କରାଯାଉଛି, ଯାହା ସବୁ ଥିଲା କାଚଡ଼ା ଏଇର ଅବସ୍ଥା, ସେଟା ବାହାର କଲା ପରେ ପୁଣି ଆଉ ଥରେ ତାଙ୍କୁ କେମିତି ମାନେ କ୍ଲିନ୍ କରିକିରି ରଖିବା। ଯେହେତୁ ଆମ ଟିମ୍ ନା କ୍ଲିନ୍ ହାର୍ଟସ୍, ତ ସବୁ ଜିନିଷରେ ଆମକୁ ଟିକେ କ୍ଲିନ୍ ହିଁ ଦରକାର। ବର୍ତ୍ତମାନ ଆମର କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଆପଣ ଦେଖିଥିବେ ଆଗର ଚିତ୍ର ଆଉ ବର୍ତ୍ତମାନର ଚିତ୍ର। ଆଉ ଏ ମାଆଙ୍କୁ ଅଶେଷ ଅଶେଷ ମାନେ କ'ଣ ଧନ୍ୟବାଦ ଯେ ଆମକୁ ବହୁତ ସପୋର୍ଟ କଲେ, ଆଉ ଯେଉଁଟାକି ଏଣ୍ଟାୟାର କାମ ଥିଲା ସଫାସୁତୁରା କାମ, ବହୁତ ସହଯୋଗ କଲେ ଆମକୁ। ଆଉ ତାଙ୍କର ବି ବହୁତ ହାତ ଅଛି ଏଇ କ୍ଲିନ୍ ମାନେ ହେବାର। ପୁଣି ଆମେ ନେକ୍ସଟ ଗୋଟେ ମିଶନ ରଖିବା ଏଇଭଳି ଅତି ମାନେ ଯେଉଁ ଭଳିଆ ମାନେ ଅତି ଥିବେ ନା ସେମାନଙ୍କୁ ଆମର ସମସ୍ତ ଭାଇଙ୍କ ସହାୟତାରେ, ଆଲୋକ ଭାଇ ଆଉ ସିପୁ, ଆମର ଆଲୋକ, ଆଲେକ୍ସ, ଆମର ସୁଶାନ୍ତ ପାଢ଼ୀ ଭାଇ ଆଉ ରାକେଶ ଭାଇ, ଆମର ଲୋକେଶ ଭାଇ, ଆଉ ଲୋକେଶ ଭାଇଙ୍କ ସହିତ ବି ସାର୍ ଆସୁଛନ୍ତି। ଯାଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଇ କାର୍ଯ୍ୟକ୍ରମଟି ହେଇପାରିଲା। ଆଉ ଲାଷ୍ଟକୁ କହିବୁ ସମସ୍ତଙ୍କୁ ତ ଧନ୍ୟବାଦ ଆମର କ୍ଲିନ୍ ଆର୍ଟସ୍ ଟିମ୍ ତରଫରୁ, ଆଉ କ୍ଲିନ୍ ଆର୍ଟସ୍ ଟିମ୍ର ସମସ୍ତ ସଦସ୍ୟଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଚାଲ, ଜୟ ଜଗନ୍ନାଥ।